ହ୍ୟାଲୋ ସାଙ୍ଗମାନେ, ସ୍ତ୍ରୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଡାଇବେଟିସ୍ ପେସେଣ୍ଟମାନେ କିପରି ଛତୁଆ ଘରେ ବନେଇ ଖାଇପାରିବେ, ମୁଁ କିପରି ଛତୁଆ ବନେଇଛି ଆପଣମାନଙ୍କୁ ଏବେ କହୁଛି। ଦେଖନ୍ତୁ କେତେ ସୁନ୍ଦର ମୁଁ ଏବେ ଛତୁଆ ବନେଇ ଦେଇଛି। ଡାଇବେଟିସ୍ ରୋଗ ଥିଲେ ମଧ୍ୟ ଆପଣମାନେ ଘରେ ବନେଇକିରି ଏଭଳି ଖାଇଲେ, ଉପବାସ ବ୍ରତରେ ମଧ୍ୟ ଏଭଳି ବନେଇ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ ଏବେ କାଜୁ 50 ଗ୍ରାମ ଦେଖନ୍ତୁ ଭାଜି ଦେଉଛି। 50 ଗ୍ରାମ କାଜୁକୁ ମୁଁ ଭଲ ଭାବରେ ସ୍ଲିମ୍ ଜାଳରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ବର୍ତ୍ତମାନ ମୋର କାଜୁ ଭଜା ସରିଲା। ଏବେ ବର୍ତ୍ତମାନ ମଖାନାକୁ 50 ଗ୍ରାମ ନେଇଯାଇଛି। ମଖାନାକୁ ମଧ୍ୟ ମୁଁ ସ୍ଲିମ୍ ଜାଳରେ ଟିକେ ଲାଲ କରି ଭାଜିଦେଲି। ବର୍ତ୍ତମାନ ଶାଗୁ ମୁଁ ପାଏ ନେଇଯାଇଛି। ଶାଗୁକୁ ମଧ୍ୟ ଭଲ ଭାବରେ ସ୍ଲିମ୍ ଜାଳରେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଦେଖନ୍ତୁ, ଶାଗୁ ଗୁଡ଼ାକ ମୋର ମଧ୍ୟ ଭଜା ଏବେ ଭଲ ଭାବରେ ହୋଇଯାଇଛି। ଏବେ ବର୍ତ୍ତମାନ ଚିନା ବାଦାମକୁ 50 ଗ୍ରାମ ନେଇଯାଇଛି। ଚିନା ବାଦାମ ଗୁଡ଼ାକୁ ମଧ୍ୟ ସ୍ଲିମ୍ ଜାଳରେ ଭାଜି ଏହାର ଚୋପାକୁ ବାହାର କରିଦେବି। ଦେଖନ୍ତୁ, ଏହି ମଞ୍ଜି ଗୁଡ଼ାକର ଭଲେଇ ଭାଜି ହେଇଗଲା ପରେ ମୁଁ ଏହାର ଚୋପା ବାହାର କରିଦେବି। ଏହାକୁ ଭାଜି ହେଲା ପରେ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠାରେ ମୁଁ 50 ଗ୍ରାମ ନେଇଛି ପିସ୍ତା ବାଦାମ। ପିସ୍ତା ବାଦାମ ମଧ୍ୟ ସେଭଳି ଅଳ୍ପ ସ୍ଲିମ୍ ଜାଳରେ ଭାଜିବି। ଦେଖନ୍ତୁ, ଏ ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ମଧ୍ୟ ଥଣ୍ଡା ହେବା ପାଇଁ ଏବେ ଅଲଗା ଗୋଟିଏ ଜାଗାରେ ରଖିଦେବି। ବର୍ତ୍ତମାନ ମୁଁ ଏବେ ମଗଜକୁ ମଧ୍ୟ 50 ଗ୍ରାମ ନେଇଯାଇଛି। ମଗଜ ଗୁଡ଼ାକ ମଧ୍ୟ ଭଲ ଭାବରେ ଭାଜି ଫୁଟିବା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଦେଖନ୍ତୁ, ଏଠାରେ ମୁଁ ଭଲ ଭାବରେ ମଗଜକୁ ମଧ୍ୟ ଭାଜି ଦେଇଛି। ଦେଖନ୍ତୁ, ମୁଁ ଏଠାରେ ଏବେ ନେଇଯାଇଛି ଚିନାବାଦାମ, ଅଟା ଅଧ କିଲୋ ନେଇଛି, ଶାଗୁ ପାଏ ନେଇଛି, ଚୁଡ଼ା ଅଧ କିଲୋ ନେଇଛି, ପିସ୍ତା ବାଦାମ 50 ଗ୍ରାମ, କାଜୁ 50 ଗ୍ରାମ, ମଖାନା 50 ଗ୍ରାମ, ଚିନାବାଦାମ 50 ଗ୍ରାମ, ଆଉ ଇଏ ବୁଟ ଡାଲିରେ ସତୁ ଗୋଟେ ଅଧ କିଲୋରେ ନେଇଛି, ଓଟ୍ସ ଅଧ କିଲୋ ନେଇଛି। ଦେଖନ୍ତୁ, ଓଟ୍ସ ହେଲେ ଅଧ କିଲୋ ନେଇଯାଇଛି। ଏହିସବୁ ସାମଗ୍ରୀକୁ ଏବେ ମୁଁ ନେଇକରି ଏବେ ଛତୁଆ ବନେଇବି। ଦେଖନ୍ତୁ, ଏବେ ସବୁ ମୋର ସାମଗ୍ରୀ ଏବେ ରେଡ଼ି ହେଇଯାଇଛି। ସବୁ ଭାଜିକିରି ମୁଁ ଏବେ ରେଡ଼ି କରିଦେଇଛି। ଦେଖନ୍ତୁ, ଏଠାରେ ସବୁ ଗୁଡ଼ିକ ଭାଜି ଦେଇଛି। ଅଟାକୁ ମଧ୍ୟ ଭାଜିକି ରଖିଦେଇଛି, ଓଟ୍ସକୁ ମଧ୍ୟ ଭାଜିକି ରଖିଦେଇଛି। ବର୍ତ୍ତମାନ ମୋର ଏବେ ସବୁ ଭଜା ଭଜି ସବୁ ସରିଯାଇଛି। ବାଦାମ ଗୁଡ଼ାକର ଚୋପାକୁ ଭଲ ଭାବରେ ଏହାକୁ ଛଡ଼େଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏବେ ବାଦାମର ଚୋପା ଛାଡ଼ି ଯାଇଛି। ଏବେ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ମୁଁ ବାଦାମ ପକାଇଦେଲି, କାଜୁ ପକାଇଦେଲି, ମଖାନାକୁ ମଧ୍ୟ ପକାଇଦେଲି, ପିସ୍ତା ବାଦାମ ମଧ୍ୟ ପକାଇଦେଲି। ପ୍ରଥମେ ଏଗୁଡ଼ାକୁ ଅଲଗା ପୁରା ଚିକ୍କଣ କରି ଗୁଣ୍ଡ କରିଦେବି। ଦେଖନ୍ତୁ, ଏଠାରେ ପୁରା ମୋର ଏବେ ଚିକ୍କଣ କରି ମୁଁ ଏବେ ଗୁଣ୍ଡ କରିଦେଇଛି। ଅଳ୍ପ ଟିକେ ଖଦଡ଼ ରହିଯାଇଛି, ସେଥିଲାଗି ପୁଣି ଥରେ ଆଉ ଥରେ ଟିକେ ଚିକ୍କଣ କରିଦେବି। ଦେଖନ୍ତୁ, ଏବେ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ଓଟ୍ସକୁ ପକାଇଦେଲି। ଭଲ ଭାବରେ ଓଟ୍ସକୁ ମଧ୍ୟ ଗୁଣ୍ଡ କରିଦେବି। ବର୍ତ୍ତମାନ ଓଟ୍ସ ଏବେ ଗୁଣ୍ଡ ହେଇଗଲା। ଦେଖନ୍ତୁ, ଗୋଟିଏ ଡିକ୍ଚିରେ, ଗୋଟେ ବଡ଼ ପାତ୍ରରେ ଏହାକୁ ଗୋଳେଇବା ପାଇଁ ମୁଁ ଏବେ ଏଥିରେ ପୂରେଇଲି। ବର୍ତ୍ତମାନ ଏବେ ଦେଖନ୍ତୁ, ମଗଜକୁ ପୂରେଇଦେଲି। ଭାଜିଥିବା ଶାଗୁକୁ ମଧ୍ୟ ଏଥିରେ ପକେଇକିରି ଏବେ ମୁଁ ଗୁଣ୍ଡ କରିଦେବି। ଦେଖନ୍ତୁ, ଏବେ ଗୁଣ୍ଡ ଏବେ ଏଠି ହେଇଗଲା। ଦେଖନ୍ତୁ, ପୁରା ଚିକ୍କଣ ପୁରା ହେଇଯାଇଛି। ଏବେ ଏହାକୁ ସବୁ ଗୋଟେ ପାତ୍ରରେ ସବୁ ଭରି କରି ରଖିଲି। ବାଦାମ, ପିସ୍ତା ବାଦାମ, କାଜୁ ସବୁ ଗୁଣ୍ଡ ଏଥିରେ ମିଶାଇଦେଲି। ଏବେ ବର୍ତ୍ତମାନ ଭାଜିକି ରଖିଥିବା ଚୁଡ଼ାକୁ ମଧ୍ୟ ଗୁଣ୍ଡ କରିଦେବି। ଦେଖନ୍ତୁ, ଏବେ ସବୁ ଗୁଡ଼ାକ ମୋର ଏବେ ଗୁଣ୍ଡ ହେଇଗଲା। ବର୍ତ୍ତମାନ ଏବେ ଛତୁ ପ୍ୟାକେଟକୁ ଏବେ ଖୋଲିଦେଲି। ଛତୁ ଅଧ କିଲୋ ଯାକ ଏବେ ଏଥିରେ ମିଶାଇଦେଲି। ଭାଜିକି ରଖିଥିବା ଅଟାକୁ ମଧ୍ୟ ଏଥିରେ ମିଶାଇଦେଲି। ବର୍ତ୍ତମାନ ଆମର ସବୁ ଏବେ ଭାଜିକି ରଖିଥିବା ସାମଗ୍ରୀକୁ ଗୁଣ୍ଡ କରି ଏବେ ସବୁ ଗୋଟେ ଡେକ୍ଚିରେ ଏବେ ମୁଁ ରଖିଦେଲି। ଏବେ ବର୍ତ୍ତମାନ ସବୁ ଯାକୁ ଏବେ ମିଶାଇକିରି ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ଏବେ ଘାଣ୍ଟିକିରି ଗୋଳେଇ ଦେଲି। କେତେ ସୁନ୍ଦର ଭାବରେ ମୁଁ ଏବେ ମିଶାଇଦେଲି ଏଠି ସବୁ ଗୁଡ଼ାକ। ସାଙ୍ଗମାନେ, ଏଇଭଳି ଆପଣମାନେ ଛତୁଆ ଘରେ ବନାନ୍ତୁ। ସୁଗାର ପେସେଣ୍ଟ ଏଠି ଏଇ ଛତୁଆ ଖାଇଲେ କିଛି ଅସୁବିଧା ନାହିଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପହଞ୍ଚିବି। ଦେଖନ୍ତୁ, ଏବେ ମୋର କେତେ ସୁନ୍ଦର ଛତୁଆ ବନିଗଲା। ଆପଣମାନେ ମଧ୍ୟ ଏଥିରେ ଗୁଡ଼ ପକାଇ ଖାଇପାରିବେ, ନହେଲେ ମହୁ ପକାଇ ଖାଇପାରିବେ। ରହୁଛି, ଧନ୍ୟବାଦ।